ରଘୁବର ଦାସ କାହିଁକି ରାଜ୍ୟପାଳ ପଦବୀରୁ ଇସ୍ତଫା ଦେଲେ? ନିଜ ପୁଅର କାମ ରଘୁବରଙ୍କ ପାଇଁ ମହଙ୍ଗା ପଡ଼ିଲା କି? ନା ସକ୍ରିୟ ରାଜନୀତିରେ ରହିବା ଇଚ୍ଛା ଆଉ ଏକ କାରଣ? ଝାଡ଼ଖଣ୍ଡରେ ବିଜେପି ହାରିବା କାରଣ ନୁହେଁ ତ? ଓଡ଼ିଶାରେ ବିଜେପି ସରକାର ଗଠନ କରିବାରେ ରଘୁବର ଦାସଙ୍କର ଥିଲା ସକ୍ରିୟ ଭୂମିକା। ହଠାତ୍ ତାଙ୍କୁ ବଦଳାଇବା ପାଇଁ କେନ୍ଦ୍ର ସରକାରଙ୍କ ଅତର୍କିତ ନିଷ୍ପତ୍ତି ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ଏ ସମୟରେ ରଘୁବରଙ୍କୁ ବଦଳାଇଲେ କେନ୍ଦ୍ର ସରକାର? ଦାୟିତ୍ୱ ନେବା ପରଠୁ ରଘୁବର ରାଜ୍ୟରେ କିଭଳି ବିଜେପି ସରକାର ଆସିବ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। 30ଟି ଯାକ ଜିଲ୍ଲା ବୁଲି ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ସାଧାରଣ ଲୋକ ପାଉଥିଲେ କି ନାହିଁ ସିଧାସଳଖ କଥା ହୋଇ ବିଜେଡି ସରକାରକୁ ଅଡୁଆରେ ପକାଉଥିଲେ ରଘୁବର। କ'ଣ କଲେ ବିଜେଡି ସରକାରର 24 ବର୍ଷ ଶାସନର ପ୍ରତିହତ ହୋଇପାରିବ, କେନ୍ଦ୍ରକୁ ଦେଇଥିଲେ ରିପୋର୍ଟ। ରାଜ୍ୟରେ ବିଜେପି ଏକା ଲଢ଼ିବା ସପକ୍ଷରେ ଥିଲେ ରଘୁବର। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏକାଧିକ କାରଣ ପାଇଁ ବିବାଦୀୟ ହୋଇପଡ଼ିଥିଲେ ରଘୁବର। ରଥଯାତ୍ରା ସମୟରେ ରଘୁବରଙ୍କ ପୁଅ ପୁରୀ ରାଜଭବନ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଥିଲା। ବିରୋଧୀ ଏହାକୁ ଅସ୍ତ୍ର କରି ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ସରକାରଙ୍କୁ ସବୁ ସମୟରେ ଘେରିଥିଲେ। ନିକଟରେ ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ମଧ୍ୟ ଚର୍ଚ୍ଚାରେ ଥିଲେ ରଘୁବର। ଏହି ବିଲ୍କୁ ପାରିତ କରିବା ପାଇଁ ସରକାର ଚାହିଁଥିଲେ, କ୍ୟାବିନେଟ୍ ମଞ୍ଜୁରୀ ବି ମିଳିସାରିଥିଲା। ବିଲ୍ରେ ରାଜ୍ୟପାଳ କିମ୍ବା କୁଳାଧିପତିଙ୍କ କ୍ଷମତା ସଂକୁଚିତ ହେଉଥିବା ଦର୍ଶାଇ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଆପତ୍ତି ଉଠାଇଥିବା କଥା ମଧ୍ୟ ଚର୍ଚ୍ଚା ହୋଇଥିଲା। ବିଲ୍ଟିକୁ ଗୃହରେ ଆଣିପାରିନଥିଲେ ସରକାର। ଏହା ଏକ କାରଣ ବୋଲି ସରକାର ଅସ୍ୱୀକାର କରିଥିଲେ, ଯାହାକୁ ନେଇ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଥିଲେ। କେବଳ ଏହି ଦୁଇଟି କାରଣ ନା ଅନ୍ୟ କାରଣ ପାଇଁ ରଘୁବର ଇସ୍ତଫା ଦେଲେ ତାହା ସ୍ପଷ୍ଟ ହୋଇନାହିଁ। କେନ୍ଦ୍ରୀୟ ସ୍ତରରେ ରାଜ୍ୟପାଳଙ୍କ ସହ ଚର୍ଚ୍ଚା ଆଲୋଚନା କରାଯାଇ ତାଙ୍କୁ କିଛି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କ'ଣ ଦାୟିତ୍ୱ ଦେବେ ଏ ବିଷୟରେ କେନ୍ଦ୍ର ସ୍ତରରେ ଚିନ୍ତା କରାଯାଇଥିବ, ସେଥିପାଇଁ ରାଜ୍ୟପାଳ ଇସ୍ତଫା ଦେଇଥିବେ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ପ୍ରଧାନମନ୍ତ୍ରୀ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଚର୍ଚ୍ଚା ଆଲୋଚନା କରି ନିଷ୍ପତ୍ତି ନେଇଥିବେ, ତା ଉପରେ ଟିପ୍ପଣୀ ଦେବା ଉଚିତ ହେବ ନାହିଁ ବୋଲି ସେ କହିଛନ୍ତି। ରାଜ୍ୟ ସରକାର ଓ ରାଜ୍ୟପାଳଙ୍କ ବିବାଦର କାରଣ ପ୍ରଶ୍ନରେ ଉତ୍ତର ରଖି ମନମୋହନ କହିଛନ୍ତି, ଏ କଥାର କିଛି ମୂଲ୍ୟ ନାହିଁ, ଏହା କେବଳ ମନଗଢ଼ା କପୋଳକଳ୍ପିତ କାହାଣୀ।
ରାଜ୍ୟପାଳଙ୍କର ତାଙ୍କ ସହିତ କେନ୍ଦ୍ର ସ୍ତରରେ ଆଲୋଚନା ଚର୍ଚ୍ଚା କରାଇ ତାଙ୍କୁ କିଛି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ କ'ଣ ସେ ଦାୟିତ୍ୱ ଦେବେ ସେ ବିଷୟରେ ଚିନ୍ତନ କିଛି କରାହେଇଥିବ କେନ୍ଦ୍ର ସ୍ତରରେ, ସେ ଦୃଷ୍ଟିରୁ ତାଙ୍କୁ ଏଠି ସେ ପୁଣି ଏଠି ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ନୂଆ ରାଜ୍ୟପାଳ ଆସିକି ଜଏନ୍ କରିବେ ଏବଂ ତାଙ୍କୁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ଆମର ଶୀର୍ଷ ନେତୃତ୍ୱ ସେ ବିଷୟରେ ଚର୍ଚ୍ଚା ଆଲୋଚନା ଯେଉଁ କରିଥିବେ ସେ ବିଷୟରେ ଆମେ କିଛି ଟୀକା ଟିପ୍ପଣୀ କରିବା ଉଚିତ ହେବ। ମନଗଢ଼ା କାହାଣୀ, କପୋଳକଳ୍ପ କାହାଣୀ, ଆଲୋଚନା ଚର୍ଚ୍ଚା।
ତେବେ ବିଦାୟୀ ରାଜ୍ୟପାଳ ରଘୁବର ଦାସଙ୍କ କହିବା କଥା, ଦଳ ଯାହା ଦାୟିତ୍ୱ ଦେବ ମୁଁ କରିବି। ଖଣିଜ ପ୍ରାଚୁର୍ଯ୍ୟ ଭରା ରାଜ୍ୟ ଓଡ଼ିଶାର ଦାୟିତ୍ୱ ନେବାରେ ମୋର ଭଲ ଅନୁଭୂତି ରହିଛି। ମହାପ୍ରଭୁଙ୍କୁ ଦର୍ଶନ ପରେ ବିଦାୟୀ ରାଜ୍ୟପାଳ ରଘୁବର ଦାସ ଏହା କହିଛନ୍ତି। ଓଡ଼ିଆ ଅସ୍ମିତାକୁ ନେଇ ପୂର୍ବ ସରକାର ବୁଝିପାରିନଥିବା ଯୋଗୁଁ 24 ବର୍ଷର ସରକାରକୁ ପ୍ରତ୍ୟାଖ୍ୟାନ କରିଥିଲେ ଜନତା। ପ୍ରଥମେ ମହାପ୍ରଭୁ ଜଗନ୍ନାଥ ଓ ତାପରେ ଜନତା ହେଉଛନ୍ତି ଭଗବାନ ବୋଲି ବିଦାୟୀ ରାଜ୍ୟପାଳ କହିଛନ୍ତି।
नहीं, मेरा कोई योगदान नहीं, महाप्रभु जगन्नाथ जी का योगदान था।
आगे की क्या आपका स्टेप रहेगा राजनीतिक कैरियर?
नहीं, देखिए, मेरी भूमिका पार्टी तय करेगी, क्योंकि मैं एक बहुत सामान्य मजदूर परिवार से आता हूँ और 1980 में ही मैं पार्टी का सदस्य बनकर बूथ अध्यक्ष से लेकर मंडल, प्रदेश, राष्ट्रीय स्तर तक और फिर झारखंड की जनता की सेवा करने का भी मौका मिला।
अभी क्या नेक्स्ट झारखंड की?
अभी अब भूमिका हमारी पार्टी के तय करेगी।
ରଘୁବର ଦାସଙ୍କ ରାଜ୍ୟପାଳ ଭାବେ ଦାୟିତ୍ୱ ସମୟରେ ହିଁ ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିଥିଲା। Bureau report, OTV.